ପିଲାମାନେ, ଆଜିର ଏ ଗଣିତ କ୍ଲାସକୁ ତୁମକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଘାତ ସମ୍ବନ୍ଧୀୟ ଯେଉଁ ସୂଚକ ତତ୍ତ୍ୱ ଅଛି ଘାତ ଚାପ୍ଟର ଉପରେ, ସେ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ପିଲା, ପ୍ରଥମେ ଆମେ ଜାଣିବା ଘାତ ରାଶି କ'ଣ ବା ଘାତାଙ୍କୀୟ ଉକ୍ତି କ'ଣ। ଦେଖ ପିଲା, ଆମେ କିଛି ସଂଖ୍ୟା କୁ ମୁଁ ବାରମ୍ବାର ଗୁଣୁଛି, ହେଲା, ଧର 2 2 2 ତିନି ଥର ଗୁଣିଛି। ତେଣୁ ଏଠି ଆମେ କ'ଣ କରୁ ନା ଆମେ ଲେଖି ଦେଇପାରୁ 2 to the power 3, ହେଲା। ସେଇଭଳି ଧର ଯେକୌଣସି ଗୋଟିଏ ରାଶିକୁ ଆମେ ଯଦି ଯେତେ ଥର ଗୁଣିବା, ଆମେ ତାକୁ କ'ଣ ଲେଖୁ ନା ଏ ବା। ତେଣୁ ଏଥିରୁ ଆମେ ଜାଣୁଛେ ଯେ ଦୁଇଟା ତିନି ଥର ଗୁଣା ହେଇଛି। ତେଣୁ ଏଇ ଦୁଇଟାକୁ ତିନି ଥର ଗୁଣିଲେ ଆର ମୂଲ୍ୟ 8 ହୁଏ। ତେଣୁ ଏଠି 2 to the power 3 is equal to 8। ଏଇ ଯୋଉ ଆମେ ପାଇଲେ, ଏହାକୁ କୁହାଯାଏ ଘାତାଙ୍କୀୟ ଉକ୍ତି। ଘାତାଙ୍କୀୟ ଉକ୍ତି। ଏଇ ଯୋଉ ଘାତାଙ୍କୀୟ ଉକ୍ତିକି ଆମେ ଦେଖୁଛେ, ଏଇ ଘାତାଙ୍କୀୟ ଉକ୍ତିରେ ଦୁଇଟିକୁ କଣ କୁହାଯାଏ ନା ଦୁଇଟିକୁ ଆଧାର କୁହାଯାଏ ବା ଇଂଲିଶରେ ତାକୁ ବେସ୍ କୁହାଯାଏ, ହେଲା। ଯୋଉ ସଂଖ୍ୟାଟି ବାରମ୍ବାର ଗୁଣା ଯାଇଥାଏ, ସେଇଟାକୁ ତାକୁ ଆଧାର ରୂପେ ଆମେ ନେଇଥାଉ। ତାପରେ ଆମେ କଣ କରିଥାଉ ନା ଏଇ ଯୋଉ କଣ କୁହାଯାଏ, ଯୋଉଟା କି ତା ଉପରେ ଠିକ ଉପରକୁ ଲେଖାଯାଇଥାଏ, ହଁ, ତାକୁ କୁହାଯାଏ ଘାତ। ତାକୁ କୁହାଯାଏ ଘାତ। ଓଡ଼ିଆରେ କୁହାଯାଏ ଆମକୁ ଘାତ ବା ଇଂଲିଶ ଆମେ ତାକୁ ପାୱାର। ଏଟାକୁ ଆମେ ଘାତ ବା ପାୱାର କହୁ। ଆଉ ଏଇ ଯୋଉଟି ଯୋଉ ବାହାରିଲା, ଏଇଟା ତାର ହେଲା ମାନ ବା ମୂଲ୍ୟ। ମାନ ବା ମୂଲ୍ୟ କାହାର ମୂଲ୍ୟ ନା ଏଇ 2 to the power 3 ର ବା ତାର ଭ୍ୟାଲୁଟା ଏଇଟା ଆମେ ଜାଣୁ। ତେଣୁ ଏଇ ଘାତାଙ୍କୀୟ ଉକ୍ତିରେ ଆମେ ପ୍ରଥମେ ଆଧାର ଜାଣିବା। ଯୋଉ ସଂଖ୍ୟାଟି ବା ଯୋଉ ରାଶିଟି ବାରମ୍ବାର ଗୁଣା ଯାଇଥାଏ, ସେଇଟାକୁ ଆମେ ଆଧାର ରୂପେ ନେଇଥାଉ। ତାପରେ ତାର ଘାତଟିକୁ ତାର ଉପରେ ଯୋଉଟା ଟିକେ ଲେଖାଯାଏ, ସେଟା ତାର ଘାତ ବା ତା ପାୱାର କୁହାଯାଏ। ଆଉ ଏଇଟା ତାର ମୂଲ୍ୟଟା ବା ଦୁଇଟାକୁ ଆମେ ତିନି ଥର ଗୁଣିଲେ ଯେତିକି ପାଉ, ସେଇଟାକୁ ତାର ମାନ କୁହାଯାଏ। ଏ ଟୋଟାଲ ଉକ୍ତିଟାକୁ ଘାତାଙ୍କୀୟ ଉକ୍ତି କୁହାଯାଏ। ଏଇ ଘାତାଙ୍କୀୟ ଉକ୍ତିରେ ପିଲା ଦେଖ, ଆମେ କିଭଳି ପଢିବା। ସାଧାରଣତଃ ଟୁ ଟୁ the କିଛି ଯଦି ନଥାଏ, ଆମେ ତାକୁ 2 to the power 1 ଲେଖିଲେ ଚଳିବ ବା ଠିକ। 2 ଟୁ the power କିଛି ନଥାଏ ମାନେ ଆମେ ତାକୁ 1 ବୋଲି ଧରି ନେବା। ଆଉ 2 to the power 0 ଥିଲେ, ତାର 0 ଥିଲେ, ଯଦି 0 ଥିବ ତାହେଲେ ଦେଇଥିବ, କିନ୍ତୁ 1 ଥିଲେ ଦିଏନି, ଖାଲି 2 ଲେଖିଦେଲେ ଚଳିବ। ଏଠି 1, 2 to the power 0 ପିଲା ଏଇଗୁଡ଼ା ମନେ ରଖିଥା, ଯେକୌଣସି ଟୁ the power 0 ହଉଛି 1, ତାର ମୂଲ୍ୟଟା ହଉଛି 1। ମନେ ରଖିଥାଅ, 3 ଟୁ the power 0 ଯିଏକି 1, କିନ୍ତୁ 0 ଟୁ the power 0 ଏଇଟା 1 ନୁହେଁ, ଇନଫିନିଟି ପଳେଇ ଆସିବ ବା ଅସମ୍ଭବ, ହଁ, ନିରର୍ଥକ, ମୂଲ୍ୟହୀନ, ଅର୍ଥହୀନ, ହେଲା। ଆଚ୍ଛା, ଏଇଟାକୁ ଆମେ 2 ଟୁ the power 1, ଏଇଟା 2 ର ଯଦି 2 ଦବା, ଏଇଟାକୁ ଆମେ 2 ଟୁ the power 2 ପଢାଯାଏନି, 2 to the power 2 ଏମିତି ଉଚ୍ଚାରଣ ନ କରିକି ଆମେ ତାକୁ କହିଥାଉ 2 ର ସ୍କୋୟାର, SQUARE ବା ବର୍ଗ, ହେଲା, ସ୍କୋୟାର ବା ବର୍ଗ। ଏଟା 2 ର ସ୍କୋୟାର ଉଚ୍ଚାରଣ କରାଯାଏ ଯାହାର ଘାତ 2 ଥାଏ। 2 ର ସ୍କୋୟାର, ଏଇଟା ହଉଛି ଧର 5 ର 5 ସ୍କୋୟାର, ଏ ର ସ୍କୋୟାର, ଏକ୍ସ ର ସ୍କୋୟାର ଉଚ୍ଚାରଣ କରାଯାଏ, ଆଉ ଟୁ the power 2 କୁହାଯାଏ। ଏହାପରେ ଆମେ କଣ ଦେଖିବା ନା ଧର ଆସିଲା 3 ଗୋଟେ, 2 to the power 3, 5 to the power 3, a to the power 3। ଏଇ ଯୋଉ 3 ଯୋଉ ଆଉଛି, ତାର ସେମିତି ସଂକେତ ତାକୁ କୁହାଯାଏ ଘନ ବା କ୍ୟୁବ, ହେଲା। ତେଣୁ 2 to the power cube, 5 to the power cube, a to the power cube। ବର୍ଗ ଥିଲେ, 2 ଥିଲେ ଯାହାର ଘାତ, ତାକୁ ଆମେ ସ୍କୋୟାର ଉଚ୍ଚାରଣ କରୁ। ଯାହାର ଘାତ 3 ଥାଏ, ତାକୁ ଆମେ କ୍ୟୁବ ବୋଲି କହୁ। ହଁ, ଏଇଟା ହଉଛି କ୍ୟୁବ ବୋଲି ଆମେ କହୁ। ଏତଦ୍ ବ୍ୟତୀତ ଏଇ 2 ଆଉ 3 ଛାଡ଼ି ଆଉ ଯାହା ରହିବ, ତାକୁ ଆମେ ତାର ଘାତ ବୋଲି କହୁ। ହେଲା, 2ର ଘାତ 4 ବା 2 to the power 4, ହେଲା, 2 to the power 4, 5 to the power 4, x to the power 4, ଏଇଭଳି ଉଚ୍ଚାରଣ ହୁଏ। ତେଣୁ 2 ଆଉ 3 ସ୍ୱତନ୍ତ୍ର, ଦୁଇଟା ଥିଲେ ସ୍କୋୟାର, ତିନିଟି ଥିଲେ ଆମେ ତାକୁ କ୍ୟୁବ କହୁ, ବାକି ତାକୁ ଆମେ ପାୱାର କହୁ। ଆଚ୍ଛା, ଏଥର ଆମେ ଜାଣିପାରିଲେ ତାହାର ମାନ କେମିତି ବାହାର କରିବା। ଆମେ ଜାଣିଲେ ଧର ଅଛି a to the power 4, ଆର ଅର୍ଥ ହଁ କଣ ନା a into a into a into a। ଏଟା ଆମେ ଜାଣିଛେ ଚାରି ଥର ଗୁଣା ହେଇଥିବ, ତାହେଲେ ଏଠି ଘାତଟି ତାର 4 ରହୁଛି। ସେମିତି ସଂଖ୍ୟାରେ ଧର ଅଛି 3 to the power 4, ତାମାନେ 3 into 3 into 3 into 3। ଏଇ ଯୋଉ ଆଧାର, ତାକୁ ବାରମ୍ବାର ଆମେ ତାକୁ କଣ କରୁ ନା ଘାତ ଯେତିକି ଥାଏ, ପାୱାର ଯେତିକି ଥାଏ, ତାକୁ ଆମେ ଗୁଣିଥାଉ। ତାର ମୂଲ୍ୟଟା ଆମେ ବାହାର କରୁ। 3 3 9, 3 27, 3 81, ଏଇଟା ତାର ମୂଲ୍ୟ ଆସିଲା। ତେଣୁ ଆମେ ହେଲେ 3 to the power 4, ଯିଏକି 81। ଏଇ 81 ଏଇଟାକୁ ଆମେ କହିଥିଲେ ଆଧାର, ଏଇଟା ଆମର ହଉଛି ଘାତ, ଏଇଟା ହଉଛି ତାର ମାନ। ହଁ, ଏହାକୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କରାଯାଏ। ବୋଲେ ଏଇ ଘାତାଙ୍କୀୟ ଉକ୍ତିରେ ତମେ ଯୋଉ ଅନୁଶୀଳନୀ କରିବ, ତାକୁ ଦେଖିବ। ପିଲା, ଆଉ ଗୋଟେ ମନେ ରଖ କିଛିଟା। ଧର 1, 1 to the power ଧର ଅଛି 2, ତାର ଅର୍ଥ 1 ଇଣ୍ଟୁ 1, ଯିଏକି ସେଇ 1। 1 ର କ୍ୟୁବ 1 ଇଣ୍ଟୁ 1 ଇଣ୍ଟୁ 1, ଯିଏକି 1। ସେଇଭଳି 1 ର ଧର ଅଛି 25, ଆର ମାନ କେତେ ହବ? ଆମେ କଣ ତାକୁ 25 ଥର ଲେଖୁଥିବା? କାହିଁକିନା ଆମେ ଜାଣିଲେ ଏକଟିକୁ ଯେତେ ଥର ଗୁଣନ କଲେ ମଧ୍ୟ ସେଇ ମାନଟି ତାର ଆସିବ। ତେଣୁ ଆମେ 1 ଲେଖିଦେଇପାରିବା। ପିଲା, ଏଠି ଗୋଟେ ପାର୍ଥକ୍ୟ ରହିଲା। ଆଉ ଗୋଟେ ପାର୍ଥକ୍ୟ ଦେଖ, -1 ର ଘାତ 1, ତାମାନେ -1। -1 ର ଘାତ ହେଲା 2, ତାମାନେ -1 ଗୁଣନ -1, ଯିଏକି 1 ହେଇଗଲା। -1 ର ଘାତ ଧର 3 ଦେଲା, ତାର ଆମେ କଣ କରିବା ନା -1 ଟାକୁ ତିନି ଥର ଗୁଣିବା। ଦେଖ ପିଲେ, -1 into -1 into -1। ଆମେ ଜାଣିଛେ ଦିଟା ମାଇନସ ଗୁଣିଲେ ପ୍ଲସ୍ ହେଇଯାଏ, କାହିଁକିନା ମାଇନସ ଇଣ୍ଟୁ ମାଇନସ ସମାନ ପ୍ଲସ୍। ତାପରେ କଣ ହେଲା ନା ଗୁଣନ ପୁଣି ଗୋଟେ ମାଇନସ ରାଶି ଆସିବ। ତେଣୁ ଆମେ ଜାଣିଛେ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଗୁଣିଲେ ଋଣଫଳ, ଗୁଣଫଳଟା ଆମର ଋଣାତ୍ମକ ହେଇଯାଏ। ତେଣୁ ମାଇନସ ହେଇଗଲା, ଏଇଟା ହେଇଗଲା -1। ତେଣୁ ଘାତ ଯେତେବେଳେ 3 ରହୁଛି, -1, -1 ର 4, ଯିଏକି 1 ହେଇଯିବ। କାହିଁକି ନା ତିନି ଚାରିଟା ଯୋଡ଼ା ଆସିଲେ ଆମର ଦି ଦି ଯୋଡ଼ା ଲେଖା ହିସାବରେ ମାଇନସ ମାଇନସ ପ୍ଲସ୍ ହେଇଯିବ। ପୁଣି ପ୍ଲସ୍ କୁ ଥାର୍ଡରେ ଗୁଣିଲେ ମାଇନସ ଆସିବ, ମାଇନସ ପୁଣି ଫୋର୍ଥଟାରେ ଗୁଣିଲେ ପ୍ଲସ୍ ହେଇଯିବ। ତେଣୁ ଏଥିରୁ ଆମେ ସ୍ପଷ୍ଟ ଜାଣିପାରିଲୁ ଯେ 1 to the power minus 1 to the power 10, ଯିଏକି 1 ହବ, ମାଇନସ ଟୁ the power 11, ଯିଏକି -1 ହବ। ଯେତେବେଳେ ଯୁଗ୍ମ ସଂଖ୍ୟକ ଥିବ ମାଇନସ ସଂଖ୍ୟାଟି, ଏଇଟା ଧନାତ୍ମକ ଆସିବ। ଯେତେବେଳେ ତାର ଘାତଟି ଅଯୁଗ୍ମ ସଂଖ୍ୟା ରହିବ, ସେତେବେଳେ ସେ ମାନଟା ତାର ଋଣାତ୍ମକ ହବ। ହେଲା, ଏଇଟା ପିଲା ମନ ରଖିବ। ହେଲା, ତାପରେ ତମର ଏଇ ଯୋଉ ଅନୁଶୀଳନୀରେ ଦେଇଛି, ତା ଦେହରେ କୋଉଟା ଆଧାର, କୋଉଟା ଘାତ, କୋଉଟା ମାନ ତମେ କରିପାରିବ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନରେ କିଛିଟା ସୂତ୍ର ପ୍ରୟୋଗ କରିକି କରିବା। ସୂତ୍ର ମୁଁ ଆଜି ଏଗୁଡ଼ିକ ବୁଝେଇ ଦଉଛି। ଦେଖ କଣ କେମିତି ଲେଖା ହବ। ଯେତେବେଳେ ଦୁଇଟି ଘାତ ରାଶି ଗୁଣା ହଉଥିବ, ଦୁଇଟି ଘାତ ରାଶି କି ହରା ହଉଥିବ, କିମ୍ବା ଘାତ ଉପରେ ଆଉ ଗୋଟେ ଘାତ ଥିବ, କଣ ହବ? ଏବେ ଦେଖ, ତାର କିଛିଟା ଫର୍ମୁଲା ଏଠି ଲେଖୁଛି। A to the power x ଗୁଣନ a to the power y। ତାର ଅର୍ଥ କଣ ନା ଦିଟା ଆଧାର ସମାନ। ଉଦାହରଣ ହଉଛି 2 to the power 5 ଗୁଣନ 2 to the power 3। ଯେତେବେଳେ ଆଧାର ସମାନ ଥାଏ, ଘାତ ଆମର ମିଶିଯାଏ। ଏଇଟା ହଉଛି ପ୍ରଥମ ଫର୍ମୁଲା ବା ସୂତ୍ର।
ଏଇ ସୂତ୍ରକୁ ପ୍ରୟୋଗ କରି ଆମେ ତା ପରବର୍ତ୍ତୀ ଯୋଉ ପ୍ରଶ୍ନ ଗୁଡ଼ାକ ଅଛି ଆମେ ସମାଧାନ କରିପାରିବା। ଦେଖ କେମିତି ହେଲା। ତେଣୁ ଏଇଟା ହେଇଯିବ 2 ଟୁ the power 5 ମିଶାଣ 3 2 ଟୁ the power 8। ତେଣୁ ଆମେ ଏଇ ସୂତ୍ରରୁ ଜାଣିଲେ ଯେ ଆଧାର ସମାନ ଥିଲାବେଳେ ଏଇଟା ଆଧାର ଘାତ କଣ ହୁଏ? ମିଶିଯାଏ। ଏଇଟା ହଉଛି ପ୍ରଥମ ଫର୍ମୁଲା। ତାପରେ ଦେଖିବା। ତାପରଟାରେ ଆସିଲା ଦ୍ୱିତୀୟରେ ଦେଖ, ଆଧାର ସମାନ ଥିଲା ବେଳେ ଘାତ ହରଣରେ କଣ ହୁଏ? ଏଇଟା ଆମର ଗୁଣନରେ ଗଲା। ଗୁଣରେ ହରଣରେ ଗୁଣରେ ଜାଣିଲେ ଘାତ ଦିଟା ମିଶି ଯାଉଛି। ଏଠି ଆଧାର ସମାନ ଅଛି, ତେଣୁ ହରଣରେ କଣ ହବ ନା a to the power x minus 2। ତେଣୁ ଘାତ ବିୟୋଗ ହେଇଯିବ। ଆଧାର ଯେତେବେଳେ ଆମର ସମାନ ରଖିଥିବା ଘାତ ବିୟୋଗ ହେଇଯିବ। ମୁଁ ଉଦାହରଣ ଏଠି ଦେଇ ବୁଝାଉଛି। 2 ଟୁ the power ଧର ଅଛି 4 ହରଣ 2 ଟୁ the power 2, ତେଣୁ କେତେ ଆସିବ ନା 2 to the power 4 minus 2, ଯିଏକି 2 ଟୁ the power 2, ତାର ମାନ ବାହାରିଗଲା 4। ହେଲା। ତେଣୁ ଏଇଟା ହଉଛି ଆମର ଦ୍ୱିତୀୟ ଫର୍ମୁଲା। ଆଧାର ସମାନ ଥିଲାବେଳେ ଆମେ ଘାତକୁ ବିୟୋଗ କରିଦେଉ। ଏଇଭଳି ଆଉ ଗୋଟେ ଫର୍ମୁଲା ଅଛି ଦେଖ। ଗୋଟେ ଆଉ ଗୋଟେ ମନେକର ଧର ଅଛି ଘାତ ଉପରେ ଘାତ, a to the power x whole ଅଛି y। ଏଠି ଦୁଇଟି ଘାତ ଅଛି, ଗୋଟିଏ ପାୱାର ଉପରେ ଆଉ ଗୋଟେ ପାୱାର ବା ଗୋଟିଏ ଘାତ ଉପରେ ଆଉ ଗୋଟେ ଘାତ ଥିଲେ କଣ ହୁଏ ନା ଏଇ ଘାତ ଦୁଇଟି ଗୁଣି ହେଇଯାଏ, a to the power x into y। ଏସବୁ ଘାତାଙ୍କୀୟ ଉକ୍ତିରେ ଏଗୁଡ଼ା ନିୟମ ପ୍ରୟୋଗ ହେଇଛି। ଏଇ ନିୟମ ପ୍ରୟୋଗ ଆମେ ତାକୁ ଗଣିତ ସମାଧାନ କରୁଛେ। ଉଦାହରଣ ଦେଖିବା ନା ସେଇଭଳି 3 ଟୁ the power 2 whole ରହିଛି ଧର କ୍ୟୁବ। ତେଣୁ କଣ ହେଇଯିବ ନା 3 ଟୁ the power ଏଇ ଦିଟା ପାୱାରଟା ଆମର କଣ ହବ? ଗୁଣି ହେଇଯିବ, 2 ଇଣ୍ଟୁ 3 ଯାଇକି 3 ଟୁ the power 6 ହେଲା। ଏଇଭଳି ଆମେ ତାକୁ ପ୍ରୟୋଗ କରିକି ଦେଖିପାରିବା। ଆଉ କଣ ଅଛି ଦେଖିବା। ତାପରେ କଣ ଅଛି ନା ଯେତେବେଳେ ଏଠି ଆଧାର ସବୁ ସମାନ ରଖୁଥିଲେ, ଘାତ ସମାନ ରହିଲା, ଧର a to the power x ଗୁଣନ b to the power x। ଏଠି ପିଲା ଦେଖ, ଆଧାର ସମାନ ନାହିଁ, କିନ୍ତୁ ଘାତ ଉଭୟଙ୍କର ସମାନ ଅଛି। ଗୋଟିଏରେ ଅଛି x ଆଉ ଗୋଟିଏରେ ଅଛି, ଦୁଇଟାଙ୍କର x ଅଛି ଘାତ, କିନ୍ତୁ ଆଧାର ଦିଟାଙ୍କର ସମାନ। ତେଣୁ ଏଠି କଣ ହବ ନା ଆଧାର ଦିଟା ଗୁଣିଯିବ, ଟୋଟାଲର ଘାତ ଗୋଟିଏ ହେଇଯିବ। ହେଲା। ତାର ଉଦାହରଣ ଦେଇ ବୁଝାଉଥିଲା ଦେଖ, ଧର 2 ଟୁ the power ଅଛି 3 into 3 to the power 3। ଏଠି କଣ ହବ ନା 2 ଇଣ୍ଟୁ 3 ହୋଲର ହେଇଯିବ 3। 2 ଇଣ୍ଟୁ 3 ହେଲା 6, 6 ର ହେଲା। ତେଣୁ ଯେତେବେଳେ ଆମର ଘାତ ସମାନ ଥିବ ସେତେବେଳେ ଆଧାର ଦିଟାଙ୍କ ଗୁଣନ ହେଇଯିବ। ତାପରେ ଦେଖିବା। ଆଚ୍ଛା ପିଲା, ମନେ ରଖ, ତମକୁ କହିଥିଲି ଯେକୌଣସି ଟୁ the power 0ଟା ଏଇଟା ହଉଛି 1, ମନେ ରଖିବ। ଏଇଟା ମଧ୍ୟ ଘାତାଙ୍କ ରୂପରେ ପ୍ରୟୋଗରେ ଆସିଥାଏ। A to the power 0 1 ବା ଯେକୌଣସି ଘାତ 0 ହେଇପାରିବ। ଆଚ୍ଛା, ଆଗକୁ ନେଇ ଗୋଟେ ଆମେ ବହିର ପ୍ରଶ୍ନର କିଛି ଗୋଟେ ସମାଧାନ ଦେଖିବା, ଗୋଟେ କରିବା। ଦେଖ ପିଲା, ଏଇଟାକୁ କେମିତି ଆମେ ସମାଧାନ କରିବା? ଧର ଦେଇଛି 8 ର 5 ହରଣ 4 ର 4 ଦେଇଛି। ଆକୁ କେମିତି ଆମେ ସମାଧାନ କରିବା? ଦେଖ, ଏଇଟା ହଉଛି 8, ତାର ମୂଳ ଆଧାର ହଉଛି 2। 2 ର ଘନ ଆମେ ଜାଣିଛେ 8। 8ଟାକୁ ଆମେ ଯଦି ତାର ଗୁଣନୀୟକ ଗୁଡ଼ିକ କାଢିଦବା, ତାହେଲେ ଆମେ ତିନିଟା 2 ପାଇବା। ତେଣୁ ଆମେ 8 ଜାଗା ଲେଖିଲେ 2 ଟୁ the power 3, ହୋଲରେ ଆସିଲା 5 ହରଣ 2, 2 4 2 ର 2 ହେଲା ଏତିକି। ତେଣୁ ଆମେ ଜାଣିଛେ ଘାତ ଉପରେ ଘାତ ଥିଲେ ତାକୁ ଆମେ ଗୁଣି ଦଉ। 2 ଟୁ the power 3 ପଞ୍ଚା 15 ହରଣ 2 ଟୁ the power 2। ଏଥର ଦିଟାଙ୍କର ଆଧାର ସମାନ ହେଇଗଲା। ଆଧାର ସମାନ ହେଇଗଲେ ଆମେ ଜାଣିଛେ ଘାତ ବିୟୋଗ ହେଇଯାଏ। ତେଣୁ ଏଠି 2 ଟୁ the power ହେଲା 15 ମାଇନସ୍ 2 ଯାଇକି 4 ଟୁ the power 4 ହେଲା। ତେଣୁ ଏଇଭଳି ଆମେ କିଛିଟା ଯୋଉ ବହିରେ ଅନୁଶୀଳନୀରେ ପ୍ରଶ୍ନ ଅଛି, ଆମେ ସମାଧାନ କରିଦେବା। ଆଉ ଗୋଟେ ପିଲା ଦେଖ, ଧର ଗୋଟେ ଘାତ ଅଛି 2 to the power minus 5, ଆକୁ ଆମେ କେମିତି କଣ କରିପାରିବା? ତେଣୁ ଋଣାତ୍ମକ ଘାତ ଥାଏ, ତେଣୁ ଆମେ ବିଭକ୍ତ କରିଦେବୁ 1 by 2 to the power 5। ଧର ଗୋଟେ ଭଗ୍ନାଂଶ ଅଛି 2 ଟୁ the power ଏତିକି, ର ଘାତ -5। ତେଣୁ ଆମେ ତାକୁ ଯେତେବେଳେ ଆମେ କରିଦେବା, ତାର କେତେ ମୂଲ୍ୟ ଆସିବ ନା 1 by 2 to the power 3 ର 5, କିମ୍ବା 1 ବାଇ ଅଛି ମାନେ ଏଇଟା ଓଲଟି ଯିବ, 3 ବାଇ 2 ର 5। ଏଇଟାର ଓଲଟି ଯାଇକି 3 ବାଇ 2 ର 5 ହବ ବା 1 ବାଇ ଏତିକି ହବ। ଏଇଭଳି ଗୋଟେ ଗଣିତ ଦେଇଛି, ଆମେ ସମାଧାନ ତ କରିବା। ଦେଖ, ସେ ଦେଇଛି ଏ ବାଇ ବି ର ହୋଲ 7 ହରଣ ଦେଇଛି ବି ବାଇ ଏ ର କ୍ୟୁବ, ବି ବାଇ ଏ ର କ୍ୟୁବ। ତେଣୁ ଏଠି ଆଧାର ଦେଖ ପିଲେ, ସମାନ ନାହିଁ। ତେଣୁ ଯାହା ହେଲେ ଆମେ ଗୋଟେ ଆଧାରକୁ ବଦଳେଇ ଦେବା ବା ଓଲଟାଇ ଦେବା। ଏ ବାଇ ବି ର 7 ହରଣ ଏଇଟା 1 ବାଇ ହେଇଯିବ, 1 ବାଇ ହେଲା a by b, 1 by a by b ର ହୋଲ ବା ଏ ବାଇ ବି ଯଦି କରିବା, ଆମର ଆର ଗୋଟେ ଘାତକୁ -1 କରିଦେବା, -1 ହେଲା ଘାତ। କାରଣ ମାଇନସ ଘାତ ଯଦି ଗୋଟେ ମାଇନସ ରହୁଛି, ଘାତାଙ୍କିକ ଉକ୍ତିଟା, ତାକୁ ଆମେ ଏମିତି 1 ବାଇ 2 ଟୁ ବାଇ କରିଦେଉଛେ। ଯଦି ଓଲଟେଇବା ତାକୁ ଆମେ, ବା 4 ବାଇ 5 ର ଘାତ ଯଦି ଆମର ଅଛି -2, ଆମେ 1 ବାଇ 4 ବାଇ 5 ର ଘାତ ଏମିତି କରିଦେଉଛେ। ତେଣୁ ଆକୁ ଓଲଟେଇ ଦିଆଯାଇଛି। ତେଣୁ ଏଠି ଏ ବାଇ ବି ଅଛି, ବି ବାଇ ଏ ଘାତ ଏତିକି, ତାର ହୋଲର ଏଇଟା ଆସିବ ମାଇନସ ଏ 3। ତାପରେ କଣ ହବ ନା ଏଠି ଆଧାର ଯେତେବେଳେ ଆମେ ସମାନ କରିବା ପାଇଁ ତାକୁ ଓଲଟାଇ ଥିବେ। ତେଣୁ ଏଇଟା ହେଲା ଏ ବାଇ ବି ର ହୋଲ 7 ହରଣ ଏ ବାଇ ବି ର -3। ତେଣୁ ଏଥରକ ଆଧାର ଦିଟାଙ୍କର ସମାନ ହେଇଗଲା। ତେଣୁ ଆଧାର ସମାନ ହେଇଗଲେ ଘାତ ଦିଟାକ ବିୟୋଗ ହେଇଯିବ। 7 ମାଇନସ ମାଇନସ 3 ହେଲା। ତେଣୁ କେତେ ହେଇଗଲା ନା ଏ ବାଇ ବି ର ହୋଲ 7 ମିଶାଣ 3। ତେଣୁ ଏ ବାଇ ବି ର ହୋଲ 10, ଏଇଭଳି ହେଲା। ତେଣୁ ଏଇ ଯୋଉ ଘାତାଙ୍କିୟ ଉକ୍ତି ପ୍ରଶ୍ନମାଳା ଅଛି, ମୁଁ ସବୁଥିରୁ ଗୋଟେ ଦିଟା ଏମିତି କରିଦଉଛି। ଦେଖ, କଷ୍ଟିଆ କଷ୍ଟିଆ ଗୁଡ଼ିକ ଯୋଉଟା ତମକୁ ବୁଝିବାକୁ ସହଜ ହବ। ତାପରେ ଦେଖ ପିଲା, ଦେଖ, ଗୋଟେ ଆଉ ଗୋଟେ ଦେଇଛି ସମାଧାନ କରିବାକୁ। ଏ ବାଇ ବି, ଏ ବି ର 5 ଗୁଣନ ଏ ର କ୍ୟୁବ ଗୁଣନ ବି ର ସ୍କୋୟାର। ଆକୁ କେମିତି ଆମେ ସମାଧାନ କରିବା? ସରଳ କର କରିବାକୁ କହିଛି, କେମିତି କରିବା? ଏଇଟା ଯୋଉ ହୋଲ ଅଛି, ଆକୁ ଆମେ ଗୋଟି ଗୋଟି କରିଦେବା। ଉଭୟର 5, ତେଣୁ ଏ ର 5 ଇଣ୍ଟୁ ବି ର 5 ଗୁଣନ ଏ ର 3 ଗୁଣନ ବି ର 2। ତେଣୁ ଏ ର 5 ପାଖକୁ ତାକୁ ନେଇ ଆଇଲି, ଏ ପାଖକୁ ଏ ଆଉ ବି ପାଖକୁ ବି ନେଇ ଆସିଲି। ତାପରେ ଆମେ କଣ କରିବା ନା a to the power 5 plus 3, ଆଧାର ସମାନ ଥିଲା ବେଳକୁ ଘାତ ମିଶାଇ ଦେଲେ, ପ୍ଲସ୍ ବି ରେ ଆସିଲା 5 ମିଶାଣ 2। ତେଣୁ ସମାଧାନ ହେଇଗଲା ଏ ର 8, ବି ର 7। ତେଣୁ ଏଇଭଳି ଆମେ ସରଳ କରି ଆର ସରଳ ମାନଟି ବାହାର କରିପାରିବା। ତାପରେ ଦେଖିବା, ତାପରେ ପୁଣି ଦେଖ ପିଲାଏ, ତାପର ପ୍ରଶ୍ନମାଳାରେ ଗୋଟେ ଅଛି। ଏଇ ପ୍ରଶ୍ନମାଳାରେ ଇମ୍ପୋର୍ଟାଣ୍ଟ ପାଠ ଅଛି, ତାକୁ ଦେଖ, ଏଇଟା ଆମେ କରିବା ହେଲା। ଏବେ ଦେଖ, ସେ କହିଛି 64 to the power 2 by 3 ହେଲା। ତେଣୁ ଏଇଟା ଆଧାର ଅଛି 2 ବାଇ 3। ତେଣୁ 64ରେ ଦେଖିବାକୁ ଗଲେ ଆମର 64ରେ ଯଦି ଆମେ ଗୁଣନୀୟକ କାଢିବା, ତାହେଲେ ଏଇଭଳି ଆମେ ପାଇବା ଗୁଣନୀୟକ। ତେଣୁ 1, 2, 3, 4, 5, 6ଟା ଗୁଣନୀୟକ ପାଇଲେ। ତେଣୁ ଆମେ 2 ଟୁ the power 6 କରିପାରିବା, କିମ୍ବା ଆମର କଣ କରିପାରିବା ନା 4 to the power cube, 2 to the 6 64, 4 to the cube। ଏଇ କ୍ୟୁବଟା କାହିଁକି କଲେ ନା ଦେଖ, ଏଇଟା ଯେହେତୁ ତଳେ ଆଧାରଟା 3 ଅଛି, କଟିଯିବ ପାୱାର ଗୁଣିଲେ ପାୱାର ଉପରେ ପାୱାର। ତେଣୁ 4 ର କ୍ୟୁବ ହୋଲ ର 2 ବାଇ 3। ତେଣୁ ତାପରେ କଣ ହବ ନା 4, ଆମେ ଜାଣିଛେ ଘାତ ଉପରେ ଘାତ ଥିଲେ ସେ ଦୁଇଟା ଗୁଣି ହେଇଯାଏ। ତେଣୁ ଏଇଟା ଗୁଣି ହେଇଗଲା, ଏଇଟା କଟିଗଲା। ତେଣୁ ଆଇଲା 4 ର ସ୍କୋୟାର ଯିଏକି 16 ହେଲା। ଏଇଭଳି ଆମେ ଆକୁ ସମାଧାନ କରିବା।
ତେଣୁ ଏଇ ଯୋଉ ଘାତାଙ୍କିୟ ଉକ୍ତି ଚାପ୍ଟରଟି ତମେ ସହଜ କରିବାକୁ ଚେଷ୍ଟା କରିବ। ଆଉ ଗୋଟେ ପିଲା ଦେଖ, 2 ନମ୍ବରରେ 2ର ରୁଟ ଓଭର ଗୁଣନ 2ର ରୁଟ କ୍ୟୁବ ଗୁଣନ 2ର ରୁଟ 6 6। ପିଲା ମନେ ରଖ, ଯେକୌଣସିର ବର୍ଗମୂଳ ଉଠିଲେ ତାର ଘାତଟା 1/2 ହେଇଯାଏ ବର୍ଗମୂଳ ଉଠିଲେ। କିନ୍ତୁ ଏଇ ବର୍ଗମୂଳ ଭିତରେ ଯଦି ଘନମୂଳ ଉଠିଲା, ତେଣୁ ତାର ପାୱାରଟା ହଉଛି 1/3, କିମ୍ବା ତମର ତାପରେ 4 ଦେଇଥିବ, ସେ 1/4 ହେଇଯିବ। ତେଣୁ ସେଇଭଳି ଆମେ ଆକୁ ଯେ ସମାନ କରିବା, ଇଏ ହେଇଯିବ 2 to the power 1/2, ବର୍ଗମୂଳ ଅଛି, into 2 to the power 1/3 into 2 to the power 1/6। ତେଣୁ ଏଠି ଆମେ ଆଧାର ପାଇଗଲେ ସମାନ। ତେଣୁ ଆଧାର ସମାନ ଥିଲେ ଘାତ ଗୁଡ଼ିକ ମିଶିଯାଏ। 1/2 ମିଶାଣ 1/3 ମିଶାଣ 1/6। ଯେ 2 to the power ଲସାଗୁ ଆସିଲା 6, 6 ରେ ହରିଲେ ଆମର 2 3, 3 ମିଶାଣ 2 ମିଶାଣ 1, ଯିଏକି 2 to the power 3 2 5 1 6, 6 by 6 କଟିଗଲା 1, 2 to the power 1 0 ହେଲା। ଏଗୁଡ଼ିକ ପିଲା ଏଇଟା ଅଧିକାଂଶ ସମୟରେ ପରୀକ୍ଷାରେ ଆସେ, ତାକୁ ଭଲ ଭାବରେ ଦେଖିଥିବ। ତାପରେ ଆଉ ଗୋଟେ ଯିବା ସମାନ। ଦେଖ ପିଲା, ସେ କହିଛି a to the power n ହୋଲର ଅଛି m minus n into a ର a to the power m ତାର ହୋଲ ଅଛି n minus n। ତାପରେ ଅଛି a to the power n, a to the power n ହୋଲର l minus n। ଆକୁ ଆମେ କଣ କରିବା? ସେମିତି ଆମେ ଜାଣିଛେ, ପାୱାର ଉପରେ ପାୱାର ଥିଲେ ବା ଘାତ ଉପରେ ଥିଲେ ଗୁଣିବୁ। ଏଇଟାକୁ ଗୁଣିଲେ L m minus L n into a to the power ଏଇଟା m n minus L n into a to the power L n minus L m n। ଏଇ ପାୱାରଟା ସେ ପାୱାର ଭିତରେ ଗୁଣି ହେଇଯିବ। ତେଣୁ ଆମର ଆଧାର ସବୁ ସମାନ ଅଛି, ତାକୁ ଘାତ ମିଶେଇ ଦେବା। L m minus L n plus m n minus L n plus ହେଲା L n minus m n ହେଲା। ତେଣୁ ଏଇ ଯୋଉଟା ରହିଲା ଏମ୍ ଏନ୍ ହେଲା, ଏମ୍ ଏନ୍ ଏଇଟା। ତେଣୁ ଆ ଦେହରେ ସବୁ ଗୁଡ଼ିକ ଗୋଟାଏ ପ୍ଲସ୍ ଗୋଟାଏ ମାଇନସରେ ରହିଥିବ ହେଲା। ଏଇଟା ଏଲ୍ ଏମ୍, ଏଇଟା ଏମ୍, ଏଇଟା ଏମ୍ ହେଲା। ତେଣୁ ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା। ତେଣୁ ଆଉ କେତେ ରହିଲା? A to the power 0। ଉଭୟ ଉପରେ କୌଣସି ଘାତ ରହିଲା ନାହିଁ। ତେଣୁ ଯାହାର ଘାତ ନଥାଏ ସେ କଣ ହେଇଯାଏ? ବା a to the power 0, ଯେକୌଣସି ମୂଲ୍ୟ 0 1 ହେଇଯାଏ। ହେଲେ ଏଇଭଳି ତମେ ଏଇ ଘାତାଙ୍କୀୟ ଯୋଉ ଆମର ଅଛି ଘାତ ତତ୍ତ୍ୱ ଚାପ୍ଟର, ତାକୁ ତମେ ସମାଧାନ କରିଥିବ ହେଲା। ଆଉ ଗୋଟେ ଦେଖ, 4 ନମ୍ବର ଗୁଣଫଳ 1 ବାଇ ଏତିକି plus b to the power 1 by ଏତେ କୁ ଗୁଣିବାକୁ କହିଛି 1 ଟୁ the ଏତିକି minus b to the power 1 by। ଆମେ ସୂତ୍ର ଜାଣିଛେ, ଏ ପ୍ଲସ୍ ବି କୁ ଯଦି ଆମେ ଏ ଗୋଟିଏ ଅଭେଦ, ଆକୁ ଆମେ ସୂତ୍ର ପ୍ରୟୋଗ କରିକି ଏ ଅଭେଦଟା ଏଇଭଳି ଥାଏ। ତେଣୁ ଏଇଟାକୁ ଯଦି ଆମେ ସେଇଭଳି ସୂତ୍ର ପ୍ରୟୋଗ କରିବା, ଏଇଟାର ମାନ ଏ ଧରିବା, ବି ଧରିବା, ତାହେଲେ ଆମର କଣ ହେଇଯିବ ନା ଏ ର ସ୍କୋୟାର, ଏ କହିଲେ ଏ ର ମୂଲ୍ୟ ଏତିକି, ତାର square plus a minus b ର ସ୍କୋୟାର। ତେଣୁ କଣ ଅଛି ନା ପାୱାର ଉପରେ ପାୱାର ଥିଲେ ସେ ଗୁଣି ହେଇଯାଏ। ତେଣୁ ଏଇଟା ଏମିତି ଗୁଣି ହେଇଯାଏ। ତେଣୁ ଏ ପାୱାର ଏଇଟା କଟିଗଲା। ତେଣୁ a to the power 1 minus b to the power 1 by a minus b minus ହେଲା। ତେଣୁ ଏଇଭଳି ପିଲା ସବୁଥିରୁ ମୁଁ କିଛି କିଛି କରିଦେବି ସ୍ପଷ୍ଟ ଗୁଡ଼ିକ, ତମେ ଆଉ ବାକି ଗୁଡ଼ିକ କରିବ। ଆଜି ତ ସମୟ ହେଇଯାଇଛି। ତମେ ଏଇ ଘାତ ସମ୍ବନ୍ଧୀୟ ଯୋଉ ଚାପ୍ଟରଟି ଅଛି, ତାକୁ ଭଲ ଭାବରେ ଘରେ କରିଥିବ। ଆଉ ଏସ୍ ଡବ୍ଲ୍ୟୁରେ ତମକୁ ଏଇ 1 ABCD ର ଯୋଉ ଅନୁଶୀଳନୀ, ଏଇ ଯୋଉ 5 ABCD ଯୋଉ ଘାତ ସମ୍ବନ୍ଧୀୟ ଅଛି, ତାକୁ ଅନୁଶୀଳନୀ ଗୁଡ଼ିକୁ ତମେ ଏସ୍ ଡବ୍ଲ୍ୟୁ ଖାତାରେ କରିବ।